ଦେଖ, ଗୋଆର କ୍ଲାଇମେଟ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା ଆକାଶ। ଆଜି ଅଧା ଅଧା ମେଘୁଆ ହେଇଛି। ଚାକିରି ଖୋଜିବାକୁ କହୁଥିଲି, ଚାକିରିଟେ ମିଳିଯାନ୍ତା ବୋଇଲେ ବହୁତ ବହୁତ ବଢ଼ିଆ ହୁଅନ୍ତା। ମାନେ ରାସ୍ତା ପଡ଼ିଛି, ରାସ୍ତାରେ ଚାଲୁଛନ୍ତି ସମସ୍ତେ। କେତେ ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି ଏଇ ରାସ୍ତା।
ବଡ଼ ସାନ ଆଉ ମୋର ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦିଲ୍ ସେ ବହୁତ ସାରା ସ୍ୱାଗତ ଆମର ଚ୍ୟାନେଲକୁ, ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡ଼କୁ। ଆଜି ହେଉଛି ରବିବାର, ତ ରବିବାରର ବ୍ଲଗ୍ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କ'ଣ କରୁଛି ଏଇଟା। ଏଇଟା ନା ଆକ୍ଚୁଆଲି କାଲିଠୁ, ମାନେ ଶନିବାରଠୁ ହିଁ ମୁଁ ପାଣିରେ ଯାହା ବି ପରିବାପତ୍ରର ସବୁ ଚୋପା ନା ଏମିତି ଭିଜେଇ ରଖିଛି, ଯେମିତି କାକୁଡ଼ି, ଗାଜର, କଞ୍ଚା କଦଳୀ ଥିଲା ଆଉ ଆଳୁ ଚୋପା, ଏସବୁ ଯାହା ବି ପରିବାପତ୍ର ଥିଲା ନା, ତାକୁ ଏମିତି ପାଣିରେ ଭିଜେଇ ରଖିଦେଇଥିଲି। ହଁ, ଆଳୁ ଚୋପା ବି ଥିଲା। ଆଉ ତ କଞ୍ଚା କଦଳୀ ଯେହେତୁ ଥିଲା ନା, ପାଣି ଯାକ ଦେଖନ୍ତୁ ଟିକେ ମାନେ କଳା ଟାଇପ୍ର ଏମିତି ହେଇଯାଇଛି। ଏଇଟା ନାନୀ କହିଥିଲା ମୋର, କହିଲା ପରିବା ଚୋପାକୁ ଆମେ ଏମିତି ଫୋପାଡ଼ି ଦେଉଛେ, କିନ୍ତୁ ଏମିତି କରିକି ତୁ ଭିଜେଇକିରି ଯଦି ରଖିବୁ ଟିକେ ସମୟ, ମାନେ ତୁ ସେ ଗଛ ସେସବୁ ପାଣି ଗଛରେ ଦେଲେ ନା ଗଛର ଗ୍ରୋଥ୍ ବି ବହୁତ ବଢ଼ିଆ ହେବ। ଗଛ ମାନେ ମୋ ପାଖରେ ତ ଏଲୋଭେରା ଆଉ ଯେଉଁ ମାନେ ମଞ୍ଜି ପୋତିଥିଲି କଖାରୁ ଆଉ କଲରା ଗଛ ବା ବୋଇତାଳୁ ଗଛ ମଞ୍ଜି, ଦୁଇ ତିନିଟା କଲରା ଗଛ ହିଁ ହେଇଛି। ତ ସେଇଥିରେ ମୁଁ ଏସବୁ ପାଣି ଡେଲି ଡେଲି ଦିଏ ମୁଁ ଏଇଟା ପାଣିଟା।
ସାଇର ନା ପୁରା ମାନେ ମୋତେ ତାର ଯେତେବେଳେ ସବୁ ଚୁଟି ଥିଲା ମୋତେ ଜଣା ପଡ଼ୁନଥିଲା, କେତେ ତାର ପୁରା ଡେଣ୍ଡ୍ରଫ୍ ହେଇକିରି ପୁରା ଭିତରେ ଭିତରେ ପୁରା ଏମିତି ଛୋଟିଆ ଛୋଟିଆ ଘା ଭଳିଆ ସବୁ ଏମିତି ହେଇଯାଇଛି, କହିବାକୁ ନାହିଁ। ସେ ସାଇ ସବୁ ହେୟାର କାଟ୍ କରିଦେଲୁ। ସାଇ ପୁରା ମନ ଦୁଃଖ ତାକୁ ହେଲା, ସବୁ ହେୟାର କାଟ୍ କରିଦେଲା ମୋ ସାଇ। ଦେଖ କେତେ ପୁରା ଡେଣ୍ଡ୍ରଫ୍, ମାନେ ୱିକଲି ଗୋଟେ ଥର ସଫା କରେ, କିନ୍ତୁ ତଥାପି ତା ମୁଣ୍ଡରେ ଏତେ କୁଆଡ଼େ ଡେଣ୍ଡ୍ରଫ୍ ଆସିଲା କେଜାଣି। ଆସେ, ଏ ଦେଖେ, ଏ ଲେମ୍ବୁ ଏସବୁ ରଖିଛେ। ସାଇ, ସମସ୍ତଙ୍କୁ କହିଲେ ଗୁଡ୍ ମର୍ଣ୍ଣିଂ।
Good morning.
ତ ମୁଁ ହେୟାର କାଟ୍ କଲି।
ମୁଁ ହେୟାର କାଟ୍ କଲି।
ହେୟାର କାଟ୍ କଲୁ? ହଁ, ଏସବୁ ୟେଲୋ ଟାଇପ୍ର ସବୁ ବାହାରିଲା। ଟିକେ ରହିଯା ହେଲା। ଆଉ ଦେଖେ, ଆଗ ଲେମ୍ବୁଟା ଘଷି ଦେଇ ଆସେ। ଦେଖି ଦେଖି, ଆ ଇଆଡ଼େ ଆସେ। ହଁ, ହେଲା, ହଉ ହଉ। ନାଇଁ, ସାଇକି କିଏ ଦେଖିବନି, ସାଇକି ଆମର ଲାଜ ଲାଗୁଛି, ସାଇ କିଏ ଦେଖିବନି କି? ହଉ ହଉ, ଆସ। ଏ ଦେଖ, ମୁଣ୍ଡ ଦେଖ ଇଆଡ଼େ। କାଟୁଛି, ପୋଡୁଛି, ପୋଡୁଛି। ହଁ, ଆଉ ଟିକେ ରହିଥା ମୋ ଆପଟା। ନା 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 ନାଇଁ ବା, ସେ ଟିକେ ମୁଣ୍ଡ କୁଣ୍ଡେଇ ଦେଇଥିଲା ନା, ଲେମ୍ବୁ ଲଗେଇଲୁ, ପୋଡ଼ିଲା ଲୋ ହବ। ନାଇଁ ନା ନା, ହେଇଗଲା ତମ ବାପାର। ଆଉ କେବେ ହେଲେ ମଲି ହବନି ହେଲା। କେତେ ମଲି ଅଛି ନା, ଆଉ କେବେ ହେଲେ ମଲି ହବନି। ନା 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 ନା।
ଏଠି ନା ଫାଷ୍ଟରେ ମୁଁ ମାନେ ଆଗ ଲେମ୍ବୁଟାକୁ ଘଷିଦେଲି, ମାନେ ଡେଣ୍ଡ୍ରଫ୍ ଯେହେତୁ ହେଇଥିଲା ଟିକେ ଅଳ୍ପ ପୋଡ଼ିଲା। ତାପରେ ଏଲୋଭେରାଟାକୁ ଟିକେ ଘଷିଦେବି, ଅଧଘଣ୍ଟା ରଖିଲା ପରେ ତାକୁ ସଫା କରିଦେବି ତା ମୁଣ୍ଡଟା।
ଏ ଦେଖେ, ଆଉ ବାପର ହେୟାର ସବୁ କୁଆଡ଼େ ହେଲା ଲୋ? ପୁରା ସଫା ହେଇଗଲା ମୋ ସାଇର ମୁଣ୍ଡ, ପୁରା ସଫା ହେଇଗଲା। ବାପରେ, କେମିତି ଥିଲା ପୁରା ନାଇଁ? ହଁ, ଜଣା ପଡ଼ୁନଥିଲା ଭିତରେ ହେଇଛି ବୋଲିକିରି। ନା, ଆଉ କୁଣ୍ଡେଇବିନି ତାକୁ। ପୁରା ଇଏ କ'ଣ ଯେ ଓଦା ମୁଣ୍ଡରେ ବି ପୁରା ପାନିଆ ଧରି କୁଣ୍ଡେଇ ଦେଲି, ପୁରା ସଫା ହେଇଗଲା। ଆଜି କ'ଣ ଖାଇବା? ଫିସ୍ ଖାଇବା ନା କ'ଣ ଖାଇବା? ଖାଇକି ତ ମୋର ଲାଜ ଲାଗିଲା ସବୁବେଳେ, ଆଉ ଲାଜ ଲାଗିଲା ସବୁ। ଆଉ ଦିଦି କାଇଁ? ଦିଦି ଅଛି। କି ବିନ୍ଦାସ ଲୋକ ନାଇଁ। ଆମର ତ ଛୁଟି ନାହିଁ କେବେ। ତମ ହେଲେ ସଟରଡେ ରହ ସାଇ, ସଟରଡେ ସଣ୍ଡେ ହେଲେ ଛୁଟି ମିଳୁଛି। ହଁ, ଆଜି କିଛି ହେଲ୍ପ କରିନାହାନ୍ତି ହେଲା।
ସକାଳୁ କେତେ କାମ କଲେଣି?
ସକାଳେ ତାଙ୍କ କ'ଣ ପରିବା ଆଣିଲେ, ମାଛ ଆଣିଲେ ଆଉ ସାଇକି ଖୋଇଦେଲେ, ବ୍ରେକଫାଷ୍ଟ ଖୋଇ ଦେଇଛନ୍ତି ନାଇଁ? ହେୟାର କଟ୍ ହେଲା ଆହୁରି ନାଇଁ? ବାପା ହେୟାର କଟ୍ କରିଦେଲେ ନେଇକିରି। ବାଇକ୍ରେ ଯାଇଥିଲୁ ନା ସେଇ ସ୍କୁଟିରେ? ତ ବାଇକ୍ରେ ନେଲନି? ଓହୋ, ତାର ବାଇକ୍ ବହୁତ ଇଏ। ନାଇଁ, ଆମ ସାଇର ବି ହେୟାର ହେଇଯିବ। ସାଉଣ୍ଡ ଟିକେ କମା। ଆଜି ଚାକିରି ଖୋଜେଇ ଦେ ମତେ ନେଇକିରି ହେଲା। ଚାକିରି ଖୋଜିବ ପରା ମୋ ପାଇଁ? ଆଁ, ଆମକୁ ହେଲେ ବିରକ୍ତ ଲାଗିଲାଣି ଘରେ ବସି ବସି। କ'ଣ କର ଟିକେ ଭଲ ହେବେ।
ଆମେ ଆଉ ଖାଲି ଚାକିରି କଲେ, ଆମେ ଚାକିରି ବାକିରି କରିବା, ଇନକମ୍ କରିବା ପଇସା। ହଁ ହଁ, ସଇଲ ଏ ସେ ମମି ଅଫିସ୍ ଯିବ ନା? ହଁ, ବାପା ଅଫିସ୍ ଯିବେ, ମମି ଅଫିସ୍ ଯିବନି? ଆଁ ନାଇଁ, ମମି ଅଫିସ୍ ଯିବନି। ଆଉ ମମି ଆଉ ଖାଲି ଘର ଏକା କାମ କରୁଥିବ ନାଇଁ? ହୁଁ। ଆଜି ରବିବାର ହେଲେ ତ ଜାଣିଥିବେ ଘରେ ଆଉ କ'ଣ ଜିନିଷ ଅଣା ହେବ, ମାଛ ହିଁ ଅଣା ହେଇଥିବ ହେଲା। ମାଛ ଅଣା ହେଇଛି, ତାକୁ ଆଜି ଖାଲି ମାଛ ଭଜା ହିଁ ହେଇଛି। ଆଉ ସକାଳେ ପୁରୀ ଆଉ ଘୁଗୁନି କରିଥିଲି, ଘୁଗୁନି ତରକାରୀ ଅଳ୍ପ ଟିକେ ଅଛି। ଭାତ, ଡାଲି, ମାଛ ଭଜା, ବାସ୍। ଏ ମାଛଟା ମାତ୍ର ବଢ଼ିଆ ଫ୍ରେଶ୍ ଫ୍ରେଶ୍ ମାଛଟା ମିଳୁଛି, ମାନେ ଆମ ଗାଁ ପଟା, ମାନେ ଆମ ସେପଟ ସାଇଡ଼୍ରେ ଯେମିତି। ଆଉ ବନ୍ଧଧାରା ମାଛର ତ ଫ୍ରେଶନେସ୍ଟା ବହୁତ ଅଲଗା। ଏଇଟା ସବୁ ଦିନ ସବୁ ପଳେଇଲା। ଯେତେବେଳେ ଥିଲି ନା ଅଜାଙ୍କ ଘର ଗାଁରେ, ମାଛ ଧରା ହେବ ତ ମୋ ଆଈ କ'ଣ କରିବ ନା, ମାଛ ପୁରା ଭାଜିକିରି, ମଞ୍ଜି ଭାଜିକିରି ପୁରା ଅଜାଙ୍କ ହାତରେ ପଠେଇବ ମୋ ବୋଉ ପାଖକୁ ହେଲା। ପୁରା ଖଡ଼ିଆ ଭଳିଆ, ପୁରା ଏତେ ବଡ଼ ବଡ଼ ପୁରା ମଞ୍ଜି, ଯେଉଁ ବିହନ କହନ୍ତି, ମୋ ମାଛ ମଞ୍ଜି କହୁ ଆମେ। ତ ଗାଧୋଇ ଯାଇକିରି ଆଜି ଆଉ କିଛି ଲଗେଇନି। ତ ସେଇଟା ନା ସିଏ ପୁରା ଆଉ ଭାଜିକିରି ଅଜାଙ୍କ ହାତରେ ପୁରା ମାଛ ଖଡ଼ିଆକିରି ଭାଜିବ, ଆଉ ମାଛ ମଞ୍ଜି ପୁରା ଭାଜିବ, ଭାଜିକିରି ପୁରା ଅଜାଙ୍କ ହାତରେ ପଠେଇବ ମୋ ଆଈ। ସେ ଟେଷ୍ଟ ଅଲଗା ପୁରା। ଖାଇବା ପିଇବା ଖାଇବା ସାରିବା। ଖରା ହେଉଛି ଏମିତି କହିବାକୁ ନାହିଁ। ଆଉ ଯିବା ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଗୋଆର ମୋଷ୍ଟ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜାଗା ଗୋଟେ ଦେଖେଇବି। ପ୍ରାୟ ସବୁ ଷ୍ଟେଟ୍ର ଯେଉଁଠିକି ଥାଆନ୍ତି ସବୁ ଲୋକମାନଙ୍କର ମେନ୍ କାମ, ତ ସେଇଟା ଯେଉଁଠି ରହନ୍ତି, ଯେଉଁଠି ବହୁତ ସାରା ମାନେ ଗୋଆର ମୋଷ୍ଟଲି ଅଫିସିଆଲ ଏରିଆ, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଏରିଆ, ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। କ'ଣ ହେଲା ରେ? ଦେଖେଇବି। ଆଉ ଖାଇସାରିବା, ସନ୍ଧ୍ୟାବେଳକୁ ବାହାରିବା। କୁଆଡ଼େ ଯାଉଛୁ, କ'ଣ କରୁଛୁ, କୁହ ଆଜି ଡିଟେଲ୍।
ବର୍ତ୍ତମାନ ଆମେ ବାହାରିବା ଗୋଆର ଭେର୍ନା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଯେଉଁଟାକି ସବୁ ପ୍ରକାର ଇଣ୍ଡଷ୍ଟ୍ରିଜ୍ ଅଛି। ସେ ଭିତରେ ଫାର୍ମା ଇଣ୍ଡଷ୍ଟ୍ରି, IT industry ଆଉ general industry, Coca Cola factory, Pepsi factory ହେଲା। ଆଉ ତା ସହିତ ବହୁତ ଗୁଡ଼ିଏ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ସହିତ ଆମର ଟେଲିଫୋନ୍ କେବୁଲ୍ସ ସବୁ ତିଆରି ହେଉଛି, ସିମେନ୍ସ କମ୍ପାନୀ ସବୁ ଅଛି। ତାକୁ ଦେଖିବା, ଦେଖିକି ବୁଲିକି ଆସିବା।
ବାହାରୁ ହିଁ ବୁଲି ବୁଲି ଆସିବା। କିନ୍ତୁ ଯେଉଁଟାକି ଗୋଆର
ସବୁଠୁ ବଡ଼ ଇଣ୍ଡଷ୍ଟ୍ରି ହେଉଛି ଭେର୍ନା ଇଣ୍ଡଷ୍ଟ୍ରି।
ବଡ଼ ଭର୍ନା ଇଣ୍ଡଷ୍ଟ୍ରିଆଲ ଏରିଆ କହୁଛନ୍ତି। ମାନେ ଯେଉଁମାନେ ଫାର୍ମାରେ ବି କାମ କରୁଛନ୍ତି ନା, ସେମାନଙ୍କର କେରିୟର ସିଓର ଏଇଠୁ ଆରମ୍ଭ ହେଇଥିବ ନା ଇଏ? ସତ କଥା କହିଲ। ସିପ୍ଲା ଅଛି ବି ଏଠି। ଆଉ ମୋଷ୍ଟଲି ଫାର୍ମା ବାଲାମାନଙ୍କର ସିପ୍ଲାରୁ ହିଁ ଥାଏ ଫାଷ୍ଟ ହିଁ ନାଇଁ ଚାକିରି ଆରମ୍ଭ ହୋଇଥାଏ। ତ ବହୁତ ଦିନରୁ କହୁଥିଲି, ଆଜି ସଣ୍ଡେ ତ ଅଫିସ୍ ବି ସବୁ ଛୁଟି ଥିବ। ବାଇଚାନ୍ସ କେଉଁ କମ୍ପାନୀ ଖୋଲା ହେଇଥିବ ବୋଧେ ତମର?
ଚାଲିଥାଏ, ମାତ୍ର ଆଜି ଆମର ଛୁଟି ଅଛି।
ହଁ, ଫାର୍ମା ଲାଇନ୍ରେ କେତେଟା ଖୋଲିଥିବ ଯଦି ଖୋଲିଥିବ, କିନ୍ତୁ ବାହାରୁ ଦେଖେଇ ଆଣିବି ଆଜି। ତ ବହୁତ ବଡ଼ ଏରିଆ ଗୋଆର ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆଟା। ଚାଲନ୍ତୁ ବାହାରିବା। ଏଇଠୁ କେତେ କିଲୋମିଟର ମାଡ଼ଗାଁରୁ?
ଏଇଠୁ 14 କିଲୋମିଟର।
ମାଡ଼ଗାଁରୁ, ଯେଉଁଟାକି ଡେଲି ତମେ ଯାଉଛ ସେଇଠିକି। ତ ଚାଲନ୍ତୁ ଆଜି ବାହାରିବା, ଦେଖିବା, ବୁଲିବା ଟିକେ ଆସିବା। କ୍ଲାଇମେଟ୍ ବଢ଼ିଆ ହେଇଛି।
ଚାଲନ୍ତୁ।
ଶ୍ରେୟା ସାଇ ଆଗ ରେଡ଼ି ନାଇଁ? କୁଆଡ଼େ ଯିବାକୁ ହେଲେ ଏମାନେ ଆଗ ରେଡ଼ି ହେଇଥାଉଛନ୍ତି। କୁଆଡ଼େ ଯାଉଛେ? ଭାର୍ନା ଯାଉଛେ। ଚାଲ। କେତେବେଳେ ନା ଏମିତି ମାନେ ଖାଲି ରୋଡ଼ ସାଇଡ଼ରେ ଓହ୍ଲେଇକି ଓଡ଼ିଆ ରେକର୍ଡ଼ିଂ କରିବାକୁ ବହୁତ ଇଚ୍ଛା ଲାଗୁଛି। ପୁରା ଧାନ ଗଛ, ପୁରା ଦେଖ, ପୁରା ଧାନ ଗଛ। ଚାଷ।
ଆରମ୍ଭ ହେଉଛି ନା?
ଏଇଠି।
ଆଉ ଚାଲ, ଆଗକୁ ଆସିଲା ବେଳେ ଦେଖିବା। ଚାଲ ତମେ।
ଏଟା ସିମେନ୍ସର ସବୁଠୁ ବଡ଼।
ଓହ୍ଲେଇବାକୁ ପଡ଼ିବନି ତମ ଇଏ।
ଏଟା ସିମେନ୍ସର ଭଲ ବଡ଼ କମ୍ପାନୀ। ସିମେନ୍ସର ଦୁଇଟା କମ୍ପାନୀ ଅଛି, ଏଇଟା ଗୋଟେ, ତା ଆଗରେ ଗୋଟେ। ଆଉ ସେଇଟା ଦେଖି, ମାର୍କସନ୍ ଲେଖା ହେଇନି ଉପରେ ସିଆଡ଼େ, ସେଇଟା ମାର୍କସନ୍ ଫାର୍ମା। ସିମେନ୍ସର ଆଉ ଗୋଟେ ୟୁନିଟ୍।
ଆଇଟିର ଇଲେକ୍ଟ୍ରୋନିକ୍ସ।
ଏଟା ଆଉ ଗୋଟେ ୟୁନିଟ୍ ସିମେନ୍ସ। ଇଏ IFB ସେଟା।
ଡ୍ୟୁରାଲାଇନ୍।
ଡ୍ୟୁରାଲାଇନ୍।
ଡ୍ୟୁରାଲାଇନ୍ କେବଲ।
କେବଲ ତିଆରି ହଉନି?
କେବଲ, ହଁ, ଡ୍ୟୁରାଲାଇନ୍। ଯାହା ବି ଇଣ୍ଡଷ୍ଟ୍ରି ଅଛି ନା, ସବୁ ଗୋଆର ଏଇ ଏରିଆ ଭିତରେ ହିଁ ଅଛି।
କ'ଣ କରୁଛୁ?
ବାହାରୁ ବାହାରୁ ହିଁ ଟିକେ ଟିକେ ଦେଖେଇ ଦେଉଛି। ତମ ଭିତରୁ ଆଉ ନାହିଁ କି କିଛି ଭିତର ପଟୁ? ମାନେ ଆଜି ତ ସଣ୍ଡେ, ବନ୍ଦ, ନହେଲେ ପୁରା ଏତେବେଳୁ ପୁରା ମାନେ ସବୁ ଛୁଟି ଟାଇମ୍ ନା, ବେଶୀ ଗହଳି ହେଇଥାନ୍ତା ନାଇଁ? ବହୁତ ଗହଳି ହେଇଥାନ୍ତା। ଏବେ 6ଟା ହେଲା, ତ ସିଫ୍ଟ ସରିବ ଗୋଟେ ଗୋଟେ। ଫିନୋଲେକ୍ସ, ହଁ, ଫିନୋଲେକ୍ସ। ସିପ୍ଲାର ତ ସେ ପଛରେ ବି ନବ ନା, ତାଙ୍କର ଯୋଉ ସେ ରାଉଣ୍ଡ ବୁଲିବ। ଫାଇଜର ସବୁଠୁ ଫାର୍ମାର ଟପ୍ ମୋଷ୍ଟ। ଆର ଗୋଟିଏ ୟୁନିଟ୍ ହିଁ ଅଛି, ଗୋଟିଏ ନା ଗୋଟିଏ ଏମଏନସି ଯାକର ପ୍ରାୟ ଗୋଟେ ୟୁନିଟ୍ ହିଁ ଥାଏ ଗୋଆରେ।
ଫାଇଜର।
ଗୋଟେ ବଢ଼ିଆ ସନସେଟ୍ ଦେଖ। ତମେ ଏତେ ସ୍ପିଡ଼ରେ ଗଲେ ଆମେ ଦେଖିବେ କ'ଣ? ସ୍ଲୋରେ ଗଲେ ଟିକେ ଦେଖିଲ।
ବହୁତ ଯାଉଛି ନା।
ଆଉ ଦେଖନ୍ତୁ, ମାନେ ଗୋଆର ସବୁଠୁ ଷ୍ଟାର୍ଟିଂ ଫାର୍ମା ସିପ୍ଲା।
ତାହେଲେ ଯିବା।
ତ ସେ ପୁରା ୟୁନିଟ୍ଟା ଦେଖେଇବେ ଭିତରୁ ଏଣ୍ଟ୍ରି କଲେ। ସ୍ଲୋରେ ଟିକେ ଏଣ୍ଟ୍ରି ନା ପୁରା 9ଟା ୟୁନିଟ୍ ଅଛି ନା ସିପ୍ଲାର? 10ଟା ୟୁନିଟ୍ ଅଛି ପୁରା। ଏ ସବୁ ଏରିଆ ନା ସବୁ ସିପ୍ଲାର। ୟୁନିଟ୍ 1, ୟୁନିଟ୍ 3। ତମ ଅଫିସ୍ ସେପଟେ ରହିଲା ନାଇଁ? ଏ ସବୁ ୟୁନିଟ୍ ସବୁ ପୁରା ଏରିଆଟା ହିଁ ସିପ୍ଲାର। ଆଉ ଲୁପିନ୍ର ବି ଅଛି ନା? ଲୁପିନ୍ ସେପଟେ ଅଛି। ଆମକୁ ହେଲେ ଏଇଠି ଗୋଟେ ଚାକିରିଟେ ମିଳନ୍ତା ନାଇଁ? ଆଉ କୋଉଠା ଆଉ?
ୟୁନିଟ୍ 4।
ବଢ଼ିଆ ହେଇଛି। ୟୁନିଟ୍ 4 ସବୁଠୁ ମାନେ ବଡ଼ ହେଉଛି ନାଇଁ କି ସିପ୍ଲାର? ଗୋଆର ୟୁନିଟ୍, ଗୋଆର ହିଁ ସବୁଠୁ ବଡ଼ ୟୁନିଟ୍। ଚଗଲେ ବହୁତ ନାଁ ଅଛି ନାଇଁ କି ଗୋଆରେ? ତାର ବହୁତ ଇଣ୍ଡଷ୍ଟ୍ରିଜ୍ ବଡ଼, କଲେଜ ଏ ସବୁ ଅଛି। ଯେତିକି ବାହାରେ ବୁଲି ବୁଲି ଦେଖି ଭିତରେ ଆଉ ଭିତରକୁ ତ ଫଟୋ ଦେଲା ନା। ଠିଆ ହେଇକି ଗୋଟେ ଜାଗାରେ ଗାଡ଼ିଟା ରଖିବ ନା, ଦେଖିବାକୁ ପାଇବ, ବହୁତ ଭଲ ଲାଗିବ। ଯେତିକି ଇଣ୍ଡଷ୍ଟ୍ରି ସବୁ ଗୋଆର, ଯେତିକି ସବୁ ଇଣ୍ଡଷ୍ଟ୍ରି ସବୁ ଏଇ ଏରିଆରେ। ଚାକିରିଟା ଖୋଜିବା ଏଥର ଆଉ ନାଇଁ?
ଆଉ ନାହିଁ, ଟାଇମ୍ ପଳେଇଲା ଆମର। ଯାହା ବି ହଉ, ଦେଖ ଗୋଆର କ୍ଲାଇମେଟ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା ଆକାଶ। ଆଜି ଅଧା ଅଧା ମେଘୁଆ ହେଇଛି ଆଉ ବଢ଼ିଆ ହେଇଛି। ଏଇଟା କ'ଣ? ମମୋସ୍। ବହୁତ ବଢ଼ିଆ ହେଇଛି, ବଢ଼ିଆ ମାନେ ମେଣ୍ଟେନ୍ କରୁଛନ୍ତି ବାହାରେ।
ମମି, ଚାଲ ଚାଲ।
ଆମେ ଚାଲିବା। ଦେଖ, ରାସ୍ତା ପଡ଼ିଛି, ବଢ଼ିଆ ରାସ୍ତା ପଡ଼ିଛି। କେତେ ଲୋକଙ୍କର। ଏଇ ସାଇ, ଏପଟୁ ଆସେ। ଆରେ ଆରେ ମାମା, ଆଜି ବହୁତ ସୁନସାନ ଅଛି ନାଇଁ କି? ଆଉ ସଣ୍ଡେ ଯେହେତୁ ରାସ୍ତା ପଡ଼ିଛି, ଦେଖନ୍ତୁ କେତେ ଜଣଙ୍କର, କେତେ ଲୋକଙ୍କର। ଗୋଟି ଗାଡ଼ି ଆସୁଛି, ପିଲା ଯାହା କଥା କରେଇ ଦେବେନି। ଏଇ ସାଇ, ଏପଟୁ ଆସେ। ଚାଲ ନା, ଚାଲି ଚାଲି ଟିକେ କଥା ହେବା। ବଢ଼ିଆ ହେଇଛି ଲାଗୁଛି କ୍ଲାଇମେଟ୍। ହଉ, ଚାକିରି ଖୋଜିବାକୁ କହୁଥିଲି, ଚାକିରିଟେ ମିଳିଯାନ୍ତା ବୋଇଲେ ବହୁତ ବହୁତ ବଢ଼ିଆ ହୁଅନ୍ତା। ବାକି ଏ ଦୁଇ ଜଣଙ୍କର, ଏ ଦୁଇ ଜଣଙ୍କର, ଏ ଦୁଇ ଜଣ କେମିତି ଆଉ ରୁହନ୍ତେ ଗଲା। ଏ ଦୁଇ ଜଣଙ୍କର ଆଉ କରନ୍ତେ କିଏ କହୁନାହାନ୍ତି? ଭଗବାନ ଯାହାକୁ ଯେତିକି ଦେଇଛନ୍ତି, ସେତିକିରେ ଖୁସି ରହିବାକୁ ପଡ଼ିବ। ବହୁତ ବଢ଼ିଆ ଲାଗିଲା। ଆଉ ତ ଦେଖୁଛନ୍ତି, ଏଇଟା ପଛପଟା ସବୁ ସିପ୍ଲାର ୟୁନିଟ୍ଟା। ମାନେ ରାସ୍ତା ପଡ଼ିଛି, ରାସ୍ତାରେ ଚାଲୁଛନ୍ତି ସମସ୍ତେ। କେତେ ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି ଏଇ ରାସ୍ତା। ଆଉ ବହୁତ ବଢ଼ିଆ ଲାଗିଲା। ତ ବୁଲେଇଲୁ, ଦେଖେଇଦେଲି ଆପଣ ଟିକେ ଟିକେ ବାହାରୁ ଯାହା ଯାହା ଟିକେ କମ୍ପାନୀ ଯାହା ସବୁ ଅଛି। ଆଉ ରିଟର୍ଣ୍ଣ ଘରକୁ ପୁଣି। ଆଉ କୁଆଡ଼େ ଯିବା କି? ଆଉ କୁଆଡ଼େ ଯିବ କି? ମନ୍ଦିର ଖୋଲା ଥିବ କି? ତ ଏଠି ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି। ତ ମହାଲକ୍ଷ୍ମୀ ମନ୍ଦିର ଆଜି ଆମେ ଆମିଷ ଏମିତି ଖାଇଛୁ, ଖାଲି ବାହାରୁ ଟିକେ ଦେଖିକିରି ପଳେଇ ଆସିବୁ। ମହାଲକ୍ଷ୍ମୀଙ୍କର ବହୁତ ବଢ଼ିଆ ମନ୍ଦିର ଅଛି କହୁଛନ୍ତି। ତ ଏଠି ଗୋଆରେ ମହାଲକ୍ଷ୍ମୀ ମନ୍ଦିର ମିଳିବା ତ ବହୁତ କଷ୍ଟ, କିନ୍ତୁ ଯାଉଛୁ ମନ୍ଦିରକୁ, ଟିକେ ବାହାରୁ ମାଆଙ୍କୁ ମୁଣ୍ଡିଆ ମାରି ଆସିବୁ। ଦେଖିବା, ଯଦି ମାର୍ଗଶିର ମାସ ଗୁରୁବାର ଏସବୁରେ ଯଦି ଥିବ ଅଫିସ୍ ଡ୍ୟୁଟି କ'ଣ କେମିତି ରହିବ, ଯଦି ମାଆଙ୍କୁ ନାଇଁ କି ମାର୍ଗଶିର ଗୁରୁବାରରେ ମଧ୍ୟ ଆସିଲେ ମୁଣ୍ଡିଆ ମାରି ଗଲେ ହେବ ନାଇଁ? ଖୋଲା ରହିଥିବ। ହଁ, ତାହେଲେ ମା ଛାଡ଼ି ଦେଇ ପଳା, ମୁଁ ଚାଲି ଚାଲି ଯାଉଛି। ଚାଲ, ମାଆଙ୍କୁ ଟିକେ ଦର୍ଶନ କରିବା, ଦର୍ଶନ କରି ଘରକୁ ଯିବା ଏଥର। ମନ୍ଦିର ଦେଖିଲେ ମୁଁ ଆଉ ଗୋଟେ ଦିନ ମନ୍ଦିର ଭିତରକୁ ତ ଏଲାଉ ନାହିଁ, ଯାଇନୁ ମଧ୍ୟ, ବାହାରୁ ହିଁ ମାଆଙ୍କୁ ମୁଣ୍ଡିଆ ମାରିଦେଲୁ। ଆଉ ବହୁତ ବଡ଼ ମନ୍ଦିର ହେଇଛି। ତ କହିଛି ହଜବେଣ୍ଡକୁ, ମାର୍ଗଶିର ମାସରେ ଗୁରୁବାର ପଡ଼ିଲେ କିଛି ଭୋଗରାଗ ଧରି ମାଆଙ୍କୁ ପୁଣି ଆସିବୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ବଡ଼ ମନ୍ଦିର ହେଇଛି, ତ ନିଶ୍ଚୟ ବୁଲେଇକି ଦେଖେଇବି କେବେ। ତ ଆଜିର ଭିଡ଼ିଓକୁ ସିଓର ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ଚ୍ୟାନେଲ୍, ସରି, ଆପଣମାନଙ୍କ ଚ୍ୟାନେଲରେ ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡ଼କୁ। ତ ରହୁଛି, ସମସ୍ତଙ୍କୁ ଗୋଟେ ଆଗରେ ଅଛି ସେ ସମସ୍ତଙ୍କୁ ବାଏ ବାଏ। ସନ୍ଧ୍ୟା ହେଇଗଲାଣି, ଘରକୁ ଯାଉଛୁ। ସିଓର ପକ୍କା ଆଉ ଗୋଟେ ଦିନ ଆସିଲେ ପୁରା ବୁଲେଇକି ଦେଖେଇବି ଆପଣମାନଙ୍କୁ ମନ୍ଦିରଟା। ବହୁତ ବଢ଼ିଆ ମନ୍ଦିର ହେଇଛି।